ହାଇ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା OSSSC ଯେଉଁ 2023ର RI Amin main exam ସରିଯାଇଛି। ରେଜଲ୍ଟ OSSSC ଭାବୁଛି କେତେବେଳେ ଦେବ ନ ଦେବ, କି ଭାବୁଛି କି ଭାବୁନି, ସେଇଟା ସେ ଜାଣିଥିବ। ତେବେ ଆଜି ଡିସ୍କସ୍ କରିବା ସ୍କିଲ୍ ଟେଷ୍ଟ ଉପରେ। ସ୍କିଲ୍ ଟେଷ୍ଟ ଉପରେ ଡିସ୍କସ୍ କରିବା, କାହିଁକିନା ପିଲା ଟେନସନ୍ରେ ଅଛନ୍ତି, କେଉଁମାନେ ସ୍କିଲ୍ ଟେଷ୍ଟ ପାଇଁ ଏଲିଜିବୁଲ୍ ହେବେ, କେଉଁମାନେ ହେବେନି, ସେଇଟା ମେନ୍ ରେଜଲ୍ଟ ଡିକ୍ଲେୟାର ପରେ ଜଣାପଡ଼ିବ। କିନ୍ତୁ ଟାଇମ୍ ଯେହେତୁ ହାତରେ ବହୁତ କମ୍ ଅଛି, ତେଣୁ କେଉଁ ପିଲାମାନେ ପ୍ରାକ୍ଟିସ୍ କରିବେ ସ୍କିଲ୍ ଟେଷ୍ଟ ପାଇଁ ଆଉ କେଉଁ ପିଲାମାନେ ପ୍ରାକ୍ଟିସ୍ କରିବେନି, ତ ସେଇ ଉପରେ ଆଜିର ଏଇ ଭିଡ଼ିଓଟି ହେଲା। ମୁଁ ପ୍ରଥମେ କହିବି, ସ୍କିଲ୍ ଟେଷ୍ଟ ବର୍ତ୍ତମାନ ଯାହା ବି ହେଲାଣି, କମ୍ପିଟିସନ୍ ହେଲାଣି, ସ୍କିଲ୍ ଟେଷ୍ଟ ଯିଏ ମେନ୍ ଏକ୍ଜାମ୍ ଯାହାର କ୍ଲିଅର୍ ହେବ ସିଏ ପ୍ରାକ୍ଟିସ୍ କଲେ ଭଲ। ଯାହାର ମେନ୍ ଏକ୍ଜାମ୍ କ୍ଲିଅର୍ ହେବନି ସେ ମଧ୍ୟ ପ୍ରାକ୍ଟିସ୍ କଲେ ଭଲ। କାହିଁକି ନା ଏବେ ଯେଉଁ କମ୍ପ୍ୟୁଟରରେ ଯେଉଁ କୋଶ୍ଚିନ୍ ଗୁଡ଼ା ଆସୁଛି, ସେଗୁଡ଼ା ସେଇ ସ୍କିଲ୍ ଟେଷ୍ଟ ବେସ୍ ଉପରେ ଆସୁଛି, ମାନେ ପ୍ରାକ୍ଟିକାଲ୍ ବେସ୍ ଆସୁଛି। ତେଣୁ ଯଦି ଆମେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିଦେବା, ତାହେଲେ ଏ ଏକ୍ଜାମ୍ ନହେଲେ ଆଉ ଆର ଏକ୍ଜାମ୍କୁ, ଆମର ଯେଉଁ ନେକ୍ସଟ ଏକ୍ଜାମ୍ ଆସିବ, ସେଥିରେ ଆମର କାମ କରିବ ନା। ତେଣୁକରି ସ୍କିଲ୍ ଟେଷ୍ଟ ମୁଁ ଯେଉଁ ନମ୍ବର ବର୍ତ୍ତମାନ କହିବି, ସେଇମାନେ ତା ଉପରେ ଯେଉଁମାନଙ୍କର ଅଛି ସେମାନେ ପ୍ରାକ୍ଟିସ୍ କରନ୍ତୁ, ଆଉ ଯେଉଁମାନେ ରହିଲେ ସେମାନେ ଅଦର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥାନ୍ତୁ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ୟୁଆର୍ରୁ। UR mail ଆଉ SEBC male, SEBC male, UR male, SEBC male, ଏ ଦୁଇଟାକ ଯେଉଁ ରହିଛି UR male, SEBC male, ତାଙ୍କର ମୁଁ କହିବି ଯେଉଁ ପିଲା ହେଲା, ମେଲ୍ କଥା କହୁଛି, UR male, SEBC male 125 plus ଅଛି, 125ରୁ ଅଧିକ ଅଛି, ସେମାନେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କର, ହେଲା। ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରିବ 125ରୁ ଅଧିକ, ସେ SEBC mail ହେଉ କିମ୍ବା UR mail ହେଉ। ରେଜଲ୍ଟ ଆସିଲେ ଜଣାପଡ଼ିବ, ହେଲା, କଟଅଫ୍ଟା କେତେ ଗଲା ସ୍କିଲ୍ ଟେଷ୍ଟ ପାଇଁ। କିନ୍ତୁ ମୁଁ କହିଦେଉଛି, ଯେଉଁମାନଙ୍କର 125ରୁ ଅଧିକ ରହିଛି ଫାଇନାଲ୍ ରିଭାଇଜ୍ ଆନ୍ସର୍ ପରେ, ସେମାନେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କର। କେଉଁମାନେ? SEBC mail ଆଉ UR mail. Next ଯିବା, ନେକ୍ସଟ ଫିମେଲ୍ କଥା ଦେଖିବା। ଫିମେଲ୍ର ସେଇ ଦୁଇଟାକ SEBC ଆଉ ଯେଉଁ ଆମର UR ହେଲା, ତାଙ୍କର କେତେ କହିଦେଉଛି ବର୍ତ୍ତମାନ। 110 ଆଉ ଉପରେ ଯେଉଁମାନଙ୍କର ଅଛି ନମ୍ବର, ମାନେ ଫିମେଲ୍ କଥା କହୁଛି, UR ଆଉ SEBC, UR ଆଉ SEBC ହେଲା, ଯେଉଁମାନଙ୍କର 110 ଉପରେ ଅଛି, ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରୁଥାଅ, ରେଜଲ୍ଟ ଆସିଲେ ଜଣାପଡ଼ିବ, ହେଲା, କଟଅଫ୍ଟା। କିନ୍ତୁ 110 ଉପରେ ଅଛି, ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରୁଥାଅ। ତାପରେ ନେକ୍ସଟ ଯିବା ରିଜର୍ଭ କ୍ୟାଟେଗୋରୀକୁ। ରିଜର୍ଭ କ୍ୟାଟେଗୋରୀରୁ ଫାଷ୍ଟ SC କଥା ଦେଖିବା। SC ମେଲ୍ରେ କେତେ ଯିବ? ମେଲ୍, SC mail ଯେଉଁ ପିଲାମାନଙ୍କର ରହିଛି 112 ପ୍ଲସ୍, SC mail 112 plus ଯେଉଁମାନଙ୍କର ଅଛି, ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରୁଥାଅ, ହେଲା। ଆଉ ଫିମେଲ୍ ଯଦି ଧରିବା, SC female, SC female ଯେଉଁ ପିଲାର 90 ପ୍ଲସ୍ ଅଛି, ସେମାନେ ପ୍ରାକ୍ଟିସ୍ କରୁଥାଅ। SC female ହେଲା, 90 ପ୍ଲସ୍ ଯେଉଁମାନଙ୍କର ଅଛି, SC female practice କରୁଥାଅ। ମେଲ୍ 112 ପ୍ଲସ୍, ଫିମେଲ୍ 90 ପ୍ଲସ୍ ହେଲା, SC category practice କରୁଥାଅ। ନେକ୍ସଟ ST, ST ମେଲ୍ରେ ଯେଉଁ ପିଲାମାନଙ୍କର ରହିଛି ST mail 90 plus ହେଲା, ST mail 90 plus ଆଉ ST female 70 plus, ଏମାନେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ରେ ଲାଗିପଡ଼। ରେଜଲ୍ଟ ଆସିଲେ ସ୍କିଲ୍ ଟେଷ୍ଟର କଟଅଫ୍ଟା ଜଣାପଡ଼ିବ, କିନ୍ତୁ ଯେହେତୁ ରେଜଲ୍ଟ ଆସିନି, ହେଲା, ତେଣୁକରି ଏଇ ପିଲାମାନେ ନିଜର ପ୍ରାକ୍ଟିସ୍ ଜାରି ରଖନ୍ତୁ। ରେଜଲ୍ଟ ଆସିଲା ପରେ ଜଣାପଡ଼ିବ କାହାର ହେଲା, କାହାର ନହେଲା। କିନ୍ତୁ ST category female 70 ଉପରେ ଯାହାର ଅଛି, ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରୁଥାଅ। ଆଉ ST category mail ଯେଉଁମାନଙ୍କର 90 ଉପରେ ଅଛି, ସେମାନେ ସ୍କିଲ୍ ଟେଷ୍ଟ ପ୍ରାକ୍ଟିସ୍ କରୁଥାଅ, ହେଲା। ତ ଏତିକି ଜଣାଇବା ପାଇଁ ଏ ଭିଡ଼ିଓଟା ମୁଁ କରିଥିଲି, କାହିଁକିନା ଆସିନି ବର୍ତ୍ତମାନ ରେଜଲ୍ଟ, କେଉଁଦିନ ଆସିବ ତା'ର କିଛି ଠିକ୍ ଠିକଣା ବି ନାହିଁ। ତେଣୁକରି ତୁମମାନେ ଅପେକ୍ଷା ନ କରିକି ସ୍କିଲ୍ ଟେଷ୍ଟ ପାଇଁ ଘଣ୍ଟା ଅଧଘଣ୍ଟେ କି 2 ଘଣ୍ଟା ଟାଇମ୍ ବାହାର କରିକି ପ୍ରାକ୍ଟିସ୍ କରୁଥାଅ। ନହେଲେ ସେତେବେଳକୁ ରେଜଲ୍ଟ ଯେତେବେଳେ ଡିକ୍ଲେୟାର ହେବ, ସ୍କିଲ୍ ଟେଷ୍ଟ ପାଇଁ କ୍ୱାଲିଫାଏ କରିଥିବ କିନ୍ତୁ ପ୍ରାକ୍ଟିସ୍ କରିନଥିବ, ମନ ଦୁଃଖ କରୁଥିବ, ଲାଭ କିଛି ହେବନି। ବର୍ତ୍ତମାନ ନିଜେ ସତର୍କ ହେଇକି ଯାହା କାମ କରିବାକୁ ପଡ଼ିବ, ହେଲା। ପର ଉପରେ ଡିପେଣ୍ଡ କଲେ କିଛି ଲାଭ ହେବନି। ତେଣୁକରି ଏତିକି ଥିଲା ଆଜିର ଭିଡ଼ିଓର ଯେଉଁ ରହିଥିଲା ମୁଖ୍ୟ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସହିତ। ରହୁଛି, ଧନ୍ୟବାଦ।